ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 15 ପର୍ବ ପ୍ରଥମ ପଦ। ମୁଁ ପ୍ରକୃତ ଦ୍ରାକ୍ଷାଲତା। ଏଠାରେ ଯୀଶୁ କହୁଛନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭମାନେ ପରିଷ୍କୃତ ହୋଇସାରିଅଛ। ମୋଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। 5 ପଦରେ ଯୀଶୁ କହିଲେ, ମୁଁ ଦ୍ରାକ୍ଷାଲତା, ତୁମ୍ଭମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଯୀଶୁ କ୍ରୁଶାର୍ପିତ ହେବା ପୂର୍ବରେ ପ୍ରଭୁଭୋଜ ସରିଲା ପରେ ଅନେକ କଥା ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ। ଯୀଶୁ ତାଙ୍କର ମୃତ୍ୟୁର ସମୟ ପାଖେ ଆସିଲାନି ବୋଲି ଜାଣିଲେ, ସେହି ବିଷୟରେ ଅନେକ କଥା ଶିଷ୍ୟମାନଙ୍କୁ କହୁଛନ୍ତି। ଯୀଶୁ କହିଲେ, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ମୁଁ ପିତାଙ୍କ ନିକଟକୁ ଯାଉଅଛି। ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି। ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଆଉ ଯୀଶୁ କହିଲେ, ଯଦି ତୁମ୍ଭେମାନେ ମୋତେ ପ୍ରେମ କରୁଥାନ୍ତ, ତାହେଲେ ମୁଁ ମୋହର ପିତାଙ୍କ ନିକଟକୁ ଯାଉଅଛି ବୋଲି ଆନନ୍ଦ କରିଥାନ୍ତ, କାରଣ ପିତା ମୋ ଠାରୁ ମହାନ। ଯୀଶୁ ବାରମ୍ବାର ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ପିତାଙ୍କ ନିକଟକୁ ଯାଉଅଛି। ଶିଷ୍ୟମାନେ ପ୍ରାୟ 3.5 ବର୍ଷ ଯୀଶୁଙ୍କ ସହିତ ରହୁଥିଲେ। ଯୀଶୁଙ୍କ ଉପରେ ସେମାନେ ସବୁ ବିଷୟ ପାଇଁ ନିର୍ଭର କରିଥିଲେ। ଏବେ ଯୀଶୁ ସେମାନଙ୍କୁ ଛାଡ଼ି ପିତାଙ୍କ ନିକଟକୁ ଯାଉଛନ୍ତି। ନିଶ୍ଚିତ ଭାବରେ ସେମାନେ ବହୁତ ଚିନ୍ତିତ ହୋଇଥିବେ, ଯୀଶୁ ଯଦି ପଳେଇଗଲେ ଆମେ କ'ଣ କରିହେବ, ଆଉ ଆମର ଭବିଷ୍ୟତ କ'ଣ ହେବ, ଆମେ କିପରି ସେବା କରିବୁ, ଆମେ କାହାକୁ ଅନୁଗମନ କରିବୁ? ଏତେ ଦିନ ଯୀଶୁ ଆମ ସାଙ୍ଗରେ ଥିଲେ, ବହୁତ ଭଲ ଲାଗିଥିଲା, ଆଉ ଆମେ କ'ଣ କରିବାକୁ ପଡ଼ିବ? ଏସବୁ ଅନେକ ଚିନ୍ତା, ଅନେକ ପ୍ରଶ୍ନ ସେମାନଙ୍କ ମନରେ ଉଠିଥିବ। ଏହି 15 ଅଧ୍ୟାୟରେ ଯୀଶୁ ଏକ ସଂଯୋଗ ବିଷୟରେ କହୁଛନ୍ତି, ଯାହା ସବୁଦିନ ପାଇଁ ରହିଥାଏ, ଏକ ଘନିଷ୍ଠ ସମ୍ପର୍କ। ସେ କ'ଣ କହୁଛନ୍ତି? ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଦ୍ରାକ୍ଷାଲତା ଓ ଶାଖା, ଏହା ଏକ ଘନିଷ୍ଠ ସମ୍ପର୍କ ଯାହା ଫଳ ସୃଷ୍ଟି କରିପାରେ। ଯୀଶୁ ଆମ୍ଭମାନଙ୍କୁ ଛାଡ଼ି ପଳେଇଯିବେ ବୋଲି ଯେତେବେଳେ ସେମାନେ ଭୟ କରୁଥିଲେ, ଚିନ୍ତା କରୁଥିଲେ, ସେହି ସମୟରେ ଯୀଶୁ ଏପରି ଏକ ଘନିଷ୍ଠ ସମ୍ପର୍କ ବିଷୟରେ କହୁଛନ୍ତି। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। କେବଳ ଯୀଶୁଙ୍କ ସହିତ ନାହିଁ, ଏବେ ପିତାଙ୍କ ସହିତ ମଧ୍ୟ ତୁମ୍ଭମାନଙ୍କର ସମ୍ପର୍କ ଅଛି। ପିତା ତୁମ୍ଭର ଯତ୍ନ ନେବେ ବୋଲି ଯୀଶୁ ଏଠାରେ କହୁଛନ୍ତି। ଯୀଶୁ ହିଁ ପ୍ରକୃତ ଦ୍ରାକ୍ଷାଲତା ଅଟନ୍ତି, ଆମ୍ଭମାନେ ଶାଖା ଅଟୁ। ହେଲେ ଏଠି ଲେଖା ହେଇଛି ପିତା କୃଷକ। ସେଇ ଦ୍ରାକ୍ଷା କ୍ଷେତ୍ରର ମାଲିକ ବା ସେହି କୃଷକ ବହୁତ ଯତ୍ନ କରନ୍ତି। ପ୍ରତ୍ୟେକ ଦ୍ରାକ୍ଷାଲତା ପ୍ରତି ସେମାନେ ଯତ୍ନ କରନ୍ତି। ଜଣେ ମେଷ ପାଳକ ଯେପରି ପ୍ରତ୍ୟେକ ମେଷକୁ ଜାଣୁଥିଲେ, ନାଁ ଧରି ଡାକୁଥିଲେ, ଠିକ୍ ସେପରି ଦ୍ରାକ୍ଷା କ୍ଷେତ୍ରର କୃଷକ ପ୍ରତ୍ୟେକ ଦ୍ରାକ୍ଷାଲତାକୁ ସେମାନେ ଜାଣନ୍ତି, କାରଣ ଗୋଟେ ବର୍ଷରେ ତାହା ମରିବ ନାହିଁ, ଅନେକ ବର୍ଷ ଧରି ସେଟା ରହିବ। ସେଇ କୃଷକ ଓ ଦ୍ରାକ୍ଷାଲତା ମଧ୍ୟରେ ଭଲ ସମ୍ପର୍କ ରହେ। ଏଠାରେ 2 ପଦରେ ଲେଖା ହେଇଛି, ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଏଠାରେ କାଟି ପକାନ୍ତି ବୋଲି ଲେଖା ହେଇଛି। ଏହି ପଦ ପାଇଁ ଗ୍ରୀକ୍ ଭାଷାରେ ଏଇରୋ ବୋଲି ଗୋଟେ ପଦ ଦିଆଯାଇଛି। ଏଇରୋ, ଏହି ପଦର ଅନେକ ଅର୍ଥ ଅଛି। ପ୍ରଥମ ଅର୍ଥ ଲେଖା ହେଇଛି ଟୁ ଲିଫ୍ଟ, ମାନେ ଉପରକୁ ଉଠାଇବା, ଆହୁରି ମଧ୍ୟ ନେଇଯିବା, ଦୂର କରିଦେବା, ବୋହିବା, ମାନେ lift up, put away, remove, take away, ଏପରି ଅନେକ ଅର୍ଥ ଅଛି। ହେଲେ ଆମ ବାଇବେଲରେ ଯେତେବେଳେ ଟ୍ରାନ୍ସଲେସନ୍ କଲେ, ତର୍ଜମା କରିବା ସମୟରେ ପ୍ରାୟ ସମସ୍ତ ବାଇବେଲରେ ଅନେକ ଭାଷାରେ ଏହିପରି କାଟି ପକାନ୍ତି ବୋଲି ଲେଖା ହେଇଛି। କିନ୍ତୁ ଗୋଟେ ବାଇବଲରେ ଏପରି ତର୍ଜମା କରାଯାଇଛି ଯେ ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ ଉପରକୁ ଉଠାନ୍ତି। ଦ୍ରାକ୍ଷା କ୍ଷେତ୍ରର ସେଇ କୃଷକମାନେ କ'ଣ କରନ୍ତି? ଯେଉଁ ଶାଖା ତଳେ ପଡ଼ିଯାଇଛି, ଧୂଳିରେ ମାଟିରେ ପଡ଼ିଗଲେ ସେଥିରୁ ଫଳ ଉତ୍ପନ୍ନ ହୋଇପାରିବ ନାହିଁ, ସେହିପରି ଶାଖାକୁ ସେମାନେ ଉପରକୁ ଉଠାନ୍ତି। ତାହା ଯେପରି ଫଳ ଫଳିବ, ଏଥିପାଇଁ ତାକୁ ଉପରକୁ ଉଠାନ୍ତି, ମାନେ ଦେ ଲିଫ୍ଟ ଅପ୍। ଆଉ ଯେକୌଣସି ଶାଖା ଫଳ ଫଳେ, ତାହା ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଶାଖା ଉପରେ ଯେଉଁ ଧୂଳି ଅଛି, ଛୋଟ ଛୋଟ ପୋକ କୀଡ଼ା ଅଛି, ସେ ସବୁକୁ ସେମାନେ ପରିଷ୍କାର କରିବେ। ତା ଉପରେ ପାଣି ଦେବେ, ତାହା ଦ୍ୱାରା ତାହାକୁ ପରିଷ୍କାର କରିବେ। ଯୀଶୁ ଏଠାରେ କହୁଛନ୍ତି, ପିତା ଅଟନ୍ତି କୃଷକ। ପିତା ପ୍ରତ୍ୟେକ ଶାଖା ପ୍ରତି ଯତ୍ନ କରନ୍ତି, ସେ ପରିଷ୍କାର କରନ୍ତି। ହେଲେ ଯେଉଁ ବିଷୟ ଦ୍ୱାରା ପରିଷ୍କାର କରନ୍ତି, 3 ପଦରେ ସେ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭମାନେ ପରିଷ୍କୃତ ହୋଇସାରିଅଛ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ପରମେଶ୍ୱର ବିଶ୍ୱାସୀମାନଙ୍କୁ ଆପଣା ବାକ୍ୟ ଦ୍ୱାରା ପରିଷ୍କାର କରନ୍ତି। ହେଲେ ବେଳେବେଳେ ଆମେ କ'ଣ ଭାବୁଛୁ? ଜଣେ ଯଦି ପାପ କରିଦେଲେ, କିଛି ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଦେଲେ, ସାଙ୍ଗେ ସାଙ୍ଗେ ସଦାପ୍ରଭୁ ତାକୁ ଦଣ୍ଡ ଦେବେ, ରୋଗ ପଠାଇବେ, ତାର ପରିବାରରେ ଅଶାନ୍ତି ଅଭାବକୁ ପଠାଇବେ, ତାର ଜୀବନରେ କ୍ଲେଶ, କଷ୍ଟ, ଦୁଃଖ ଆସିବ। ଏହିପରି ଯନ୍ତ୍ରଣା ଦେଇ ସଦାପ୍ରଭୁ ତାହାକୁ ପରିଷ୍କାର କରନ୍ତି ବୋଲି ଆମ୍ଭେମାନେ ବେଳେବେଳେ ଭାବୁଛୁ। ହେଲେ ଯୀଶୁ ଏଠାରେ କହୁଛନ୍ତି, ମୁଁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭମାନେ ପରିଷ୍କୃତ ହୋଇସାରିଅଛ। ଈଶ୍ୱରଙ୍କ ବାକ୍ୟ ହିଁ ଜଣେ ବିଶ୍ୱାସୀକୁ ପରିଷ୍କାର କରିପାରିବ। ଆମ୍ଭମାନଙ୍କୁ ପରିଷ୍କାର କରିବା ପାଇଁ ସଦାପ୍ରଭୁ ରୋଗ, ଦୁଃଖ, କଷ୍ଟ, କ୍ଲେଶକୁ ପଠାନାହାନ୍ତି। ଆମ୍ଭେମାନେ ଯେପରି ସୁଧାରିବୁ, ଏଥିପାଇଁ ତାଙ୍କର ବାକ୍ୟ ହିଁ ସେ ପଠାନ୍ତି। ଯେତେବେଳେ ଶିଷ୍ୟମାନେ ଅଲଗା ହେବା ବିଷୟରେ ଚିନ୍ତା କରୁଥିଲେ, ଯୀଶୁ ଏଠାରେ କହୁଛନ୍ତି, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଏକ ଦ୍ରାକ୍ଷଲତା ଓ ଶାଖା, ଏହି ସମ୍ପର୍କକୁ ବିଚ୍ଛେଦ କରାଯିବ ନାହିଁ। ଶାଖା ବଢ଼ିବା ପାଇଁ ଯାହା ସବୁ ଦରକାର, ସେସବୁ କେବଳ ଲତାଠାରୁ ସେ ପାଇବ। ଅନ୍ୟ ଆଡ଼ରୁ, ବାହାରୁ ସେ କିଛି ପାଇପାରିବ ନାହିଁ, କେବଳ ଲତାଠାରୁ ସେ ପାଇବ। ଆଜି ଆମେମାନେ ଅନେକ ଲୋକ ଅଛୁ, ବିଭିନ୍ନ ପ୍ରକାରର ବିଶ୍ୱାସୀମାନେ ଅଛୁ। ଆମେ ସମସ୍ତେ ଗୋଟେ ଲତାରେ ସଂଯୁକ୍ତ ହୋଇଛୁ। ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛୁ। ମାନେ ପ୍ରତ୍ୟେକ ବିଶ୍ୱାସୀ ଯୀଶୁଖ୍ରୀଷ୍ଟଙ୍କ ଠାରେ ସଂଯୁକ୍ତ ହୋଇଛୁ। ଆଜି ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ଯଦି ଫଳ ଫଳିବାକୁ ଚାହୁଁ, ହେଲେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମ୍ଭମାନଙ୍କର ଯେଉଁ ସମ୍ପର୍କ ଅଛି, ତାହା ଦ୍ୱାରା ହିଁ ଆମ୍ଭମାନେ ଫଳ ଫଳିପାରିବୁ। ଆମ୍ଭମାନେ ନିଜରୁ କିଛି ମଧ୍ୟ ଫଳ ଉତ୍ପନ୍ନ କରିପାରିବୁ ନାହିଁ। ଶାରୀରିକ ଭାବରେ ମୁଁ ଯେତେ ଚେଷ୍ଟା କଲେ ବି, ମୁଁ ବହୁତ ଶିକ୍ଷା ପ୍ରାପ୍ତ ହୋଇଥିଲେ ବି, ତାହା ଦ୍ୱାରା ମୁଁ କିଛି ଫଳ ଉତ୍ପନ୍ନ କରିପାରିବି ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଯେତେ ଅଧିକ ରହିଛୁ, ଆମର ଯେତେ ଅଧିକ ସମ୍ପର୍କ ଅଛି, ତାହା ଅନୁସାରେ ହିଁ ଆମେ ଫଳ ଫଳିପାରିବୁ। ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ମୁକ୍ତ ହୋଇଛୁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେହି ନାମରେ ହିଁ ଆମ୍ଭମାନେ ପରିତ୍ରାଣ ପାଇଛୁ। ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ, ଫଳ ଫଳିବା ପାଇଁ, ପ୍ରତ୍ୟେକ ବିଷୟ ପାଇଁ କେବଳ ଖ୍ରୀଷ୍ଟଙ୍କ ଠାରେ ହିଁ ଆମେ ରହିବାକୁ ପଡ଼ିବ। ଆମ ଜୀବନ ପାଇଁ ଯାହା ସବୁ ଦରକାର, ସେଇ ସବୁ କେବଳ ତାଙ୍କଠାରୁ ହିଁ ଆମେ ପାଉଛୁ। ତାଙ୍କର ପ୍ରେମ, ଜ୍ଞାନ, ଶକ୍ତି, ସାମର୍ଥ୍ୟ, ବଳ, ସୁସ୍ଥତା, ଆଶୀର୍ବାଦ, ମଙ୍ଗଳଦାନ, ଏହି ସମସ୍ତ ବିଷୟ କେବଳ ତାଙ୍କଠାରୁ ଆମେ ପାଉଛୁ। ଲତାରେ ଯେଉଁ ଜୀବନ ଅଛି, ତାହା ହିଁ ଶାଖାରେ ବୋହିଯିବ। ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ହିଁ ଆମ୍ଭମାନେ ଜୀବନ ପାଇଛୁ। ଯୀଶୁଙ୍କ ବିନା ଆମେ କିଛି ମଧ୍ୟ କରିପାରିବୁ ନାହିଁ। ପ୍ରଥମ ପଦରୁ 5 ପଦ ପର୍ଯ୍ୟନ୍ତ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଯୀଶୁଙ୍କଠାରେ ରହୁଛନ୍ତି, ସେମାନଙ୍କ ବିଷୟରେ କହୁଛନ୍ତି। ଆଉ 6 ପଦରେ, କେହି ଯେବେ ମୋଠାରେ ନ ରହେ, ତାହାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ।
ଯେଉଁମାନେ ଯୀଶୁଙ୍କ ବିଶ୍ୱାସ କରୁନାହାନ୍ତି, ସେମାନଙ୍କର ଶେଷ ଅବସ୍ଥା କଷ୍ଟକର ହେବ। ଯେଉଁ ଶାଖା ତାହାଙ୍କଠାରେ ରହୁଛି, ତାହାକୁ ସଦାପ୍ରଭୁ କାଟି ପକାଇବେ ନାହିଁ, ତାହାକୁ ଉପରକୁ ଉଠାଇବେ, ତାହାକୁ ପରିଷ୍କାର କରିବେ। ସେ ଯେପରି ଅଧିକ ଫଳ ଫଳିବ, ଏଥିପାଇଁ ସେ ସମସ୍ତ ବିଷୟ ତାହାର ସାହାଯ୍ୟ କରିବେ। ହେଲେ 7 ପଦରେ ଯୀଶୁ କହୁଛନ୍ତି, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ସଦାପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ରହିବା ଉଚିତ। ସେହି ବାକ୍ୟ ଅନୁସାରେ ଆମ୍ଭମାନଙ୍କୁ ଚାଲିବାକୁ ପଡ଼ିବ। ବାକ୍ୟରେ ଯାହା କହୁଅଛି, ତାହାକୁ ଯଦି ଆମେ ବିଶ୍ୱାସ କରିବା, ହେଲେ ସେହି ବାକ୍ୟ ଆମ୍ଭମାନଙ୍କ ଠାରେ ରହେ ଆଉ ତାହା ଦ୍ୱାରା ଆମ୍ଭମାନେ ଯାହା ଇଚ୍ଛା କରି ପ୍ରାର୍ଥନାରେ ମାଗିବୁ, ତାହା ଆମେ ପାଇପାରିବୁ। ଏହି ବିଷୟକୁ ଆମେ ମନେ ରଖିବାର ଅଛି ଯେ ଯୀଶୁ ଦ୍ରାକ୍ଷାଲତା ଆଉ ମୁଁ ତାଙ୍କର ଶାଖା। ଯୀଶୁଙ୍କ ଠାରେ ମୁଁ ରହୁଛି, ସେ ମୋ ଠାରେ ରହନ୍ତି। ଈଶ୍ୱରଙ୍କ ପ୍ରେମ ଠାରୁ ଆମ୍ଭମାନଙ୍କୁ କେହି ମଧ୍ୟ ବିଚ୍ଛିନ୍ନ କରିପାରିବେ ନାହିଁ। ହୁଏତ ଏହି ଜଗତରେ ଅନେକ ପ୍ରକାର ଅଭାବ, ଅସୁବିଧା, ଦୁର୍ଭିକ୍ଷ, ଅନେକ ରୋଗ ସବୁ ଥାଇପାରେ, କିନ୍ତୁ ସଦାପ୍ରଭୁଙ୍କ ଠାରୁ ମୁଁ ଜୀବନ ପାଇଅଛି। ମୋ ଠାରେ ଯେଉଁ ଜୀବନ ଅଛି, ତାହା ବାହାରରୁ ମୁଁ ପାଇନାହିଁ, ଯୀଶୁଙ୍କ ଠାରୁ ମୁଁ ପାଇଛି। ମୋର ଜୀବନରେ ଯେଉଁ ଆଶୀର୍ବାଦ, ମଙ୍ଗଳ ଦାନ ସବୁ ମୁଁ ପାଇଛି, ସେସବୁ କେବଳ ତାଙ୍କଠାରୁ ମୁଁ ପାଇଛି। ମୋର କନେକ୍ସନ୍, ମୋର ସମ୍ପର୍କ ସବୁବେଳେ ଯୀଶୁଙ୍କ ସହିତ ଅଛି। ଯେତେ କଠିନ ପରିସ୍ଥିତି ହେଲେ ମଧ୍ୟ ମୁଁ ଶୁଖିଯିବି ନାହିଁ, କାରଣ ମୁଁ ତାଙ୍କଠାରେ ରହୁଛି। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଆମ୍ଭମାନଙ୍କର ଯତ୍ନ କରନ୍ତି, ସେଥିପାଇଁ କୌଣସି ଅଭାବ ହେବ ନାହିଁ। ହେଲେ ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ଯୀଶୁ ଖ୍ରୀଷ୍ଟ ଦ୍ରାକ୍ଷାଲତା ଅଟନ୍ତି ଆଉ ଆପଣ ଶାଖା ଅଟନ୍ତି। ଆପଣ ଆଜି ଯେଉଁ କଠିନ ପରିସ୍ଥିତି ଦେଇ ଗତି କଲେ ମଧ୍ୟ ତାଙ୍କଠାରୁ ଆପଣ ଜୀବନ ପାଇଅଛନ୍ତି। ସେହି ଜୀବନ ଦ୍ୱାରା ସମସ୍ତ ପରିସ୍ଥିତିକୁ ଆପଣ ଜୟ କରିପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ମୁଁ ପ୍ରକୃତ ଦ୍ରାକ୍ଷାଲତା, ତୁମ୍ଭମାନେ ଶାଖା ବୋଲି ପ୍ରଭୁ ତୁମେ କହିଅଛ। ଏହି ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେତେବେଳେ ପାପରେ ମୃତ ହୋଇଥିଲୁ, ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଜୀବନ ଦେଇଛନ୍ତି। ତାହା ଦ୍ୱାରା ପ୍ରଭୁ ଆମ୍ଭମାନେ ଆଜି ଜୀବିତ ହୋଇଅଛୁ। ପ୍ରଭୁ, ତାଙ୍କର ଜୀବନ, ତାଙ୍କର ଆଶୀର୍ବାଦ, ତାଙ୍କର ସମସ୍ତ ପ୍ରକାର ମଙ୍ଗଳ ଦାନ ଆମ୍ଭେମାନେ ପାଇଅଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ଜଗତରେ ଆମ୍ଭମାନେ କେବେ ଏକାକୀ ରହୁନାହୁଁ ପ୍ରଭୁ, ସବୁବେଳେ ସଦା ସର୍ବଦା ଯୀଶୁଙ୍କ ଠାରେ ଆମେ ରହୁଛୁ, ଯୀଶୁ ଆମ୍ଭମାନଙ୍କ ଠାରେ ରହୁଛନ୍ତି ପ୍ରଭୁ। ଏହି ଘନିଷ୍ଠ ସମ୍ପର୍କ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମର ସମସ୍ତ ପରିସ୍ଥିତିରେ ପ୍ରଭୁ ଆମେମାନେ ଯେପରି ଅଧିକ ଫଳ ଫଳିପାରିବୁ, ଏଥିପାଇଁ ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ ପରିଷ୍କାର କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମଠାରୁ ସେମାନେ ଜୀବନ ପାଆନ୍ତୁ, ସୁସ୍ଥତା ପାଆନ୍ତୁ ପ୍ରଭୁ। ଆମ୍ଭମାନଙ୍କର ସୁସ୍ଥତା ନିମନ୍ତେ ପ୍ରଭୁ ତୁମେ ମୂଲ୍ୟ ଦେଇଅଛ କଲବରୀ କ୍ରୁଶରେ। ପ୍ରଭୁ, ଆମ୍ଭମାନଙ୍କର ରୋଗ ତୁମେ ବୋହି ନେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ଆଧ୍ୟାତ୍ମିକ ଜୀବନରେ ପ୍ରଭୁ ଦିନକୁ ଦିନ ବୃଦ୍ଧି ପାଇପାରିବୁ, ଫଳ ଫଳିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ଅଧିକ ଫଳ ଫଳିପାରିବୁ, ତାହା ଦ୍ୱାରା ସ୍ୱର୍ଗସ୍ଥ ପିତାଙ୍କର ମହିମା ଗୌରବ ଆଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। सच्ची दाखलता मैं हूँ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।